ମନେଶ୍ୱରୀ ଓ ମାହେଶ୍ୱରୀ ନିଆରା ଢଙ୍ଗରେ ପାଳିଲେ ରକ୍ଷା ବନ୍ଧନ ପୂର୍ଣ୍ଣିମା। ଭାଇ ଭଉଣୀ ଅତୁଟ ବନ୍ଧନର ମୂକ ସାକ୍ଷୀ ରାକ୍ଷୀ। ରକ୍ଷାବନ୍ଧନ ପୂର୍ଣ୍ଣିମାରେ ଭଉଣୀ ନିଜ ଭାଇର ଦୀର୍ଘ ଜୀବନ କାମନା କରି ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। କିନ୍ତୁ ନିଆରା ଢଙ୍ଗରେ ଏହି ରାକ୍ଷୀ ପୂର୍ଣ୍ଣିମାକୁ ପାଳିଛନ୍ତି ମାହେଶ୍ୱରୀ କାଦମ୍ବିନୀ ଓ ମନେଶ୍ୱରୀ କାଦମ୍ବିନୀ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରାସ୍ତା କଡ଼ରେ ଅଖୋଜା ଅଲୋଡ଼ା ହୋଇ ରହୁଥିବା ବୁଲା ଭିକାରୀଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ସେମାନଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି ମନେଶ୍ୱରୀ ଓ ମାହେଶ୍ୱରୀ। ସୀତାରାମ ଛକ, ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ, କୁଦିଆରୀ ବଜାର ପରେ ଜଟଣୀ ଆଶାକିରଣ ହୋମଠାରେ ରହୁଥିବା ଅନ୍ତେବାସୀଙ୍କ ମେଳରେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳିଥିଲେ ରକ୍ଷାବନ୍ଧନ ପୂର୍ଣ୍ଣିମାର ନିଆରା ପର୍ବ। ଦୁଇ ଭଉଣୀଙ୍କର ଏ ପ୍ରକାର ସୁନିଶ୍ଚିତ କାର୍ଯ୍ୟକଳାପକୁ ଜଟଣୀ ବୁଦ୍ଧିଜୀବୀ ମହଲଠାରୁ ସାଧାରଣରେ ମଧ୍ୟ ପ୍ରଶଂସାର ସୁଅ ଛୁଟିଛି। ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ରିପୋର୍ଟ, NTV Odisha.